ନିଶ୍ଚିତ ରୂପେ ଦେଖିବେ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କରିଛନ୍ତି ଯେ ଆଗରୁ ଯେମିତି ଥିଲା, ଗୋଟେ ପୁରୁଷ ଲୋକ ରୋଜଗାର କରୁଥିଲା, ମହିଳାଟି ତା ରୋଜଗାରକୁ ଅପେକ୍ଷା କରୁଥିଲା, ତା ରୋଜଗାର ଆଣିଦେଉଥିଲା ଏବଂ ସେ ଗୋଟେ ଅତ୍ୟାଚାରିତ ହେଉଥିଲା ଯେ ମୁଁ ସବୁବେଳେ ଡୋମିନେଟିଂ ହେଇଗଲା। କିନ୍ତୁ ଆଜି ଦେଖିବେ ଯେ ମହିଳା ବି ରୋଜଗାର କରୁଛି, ସ୍ୱାମୀ ବି ରୋଜଗାର କରୁଛି, ସ୍ତ୍ରୀ ରୋଜଗାର କରୁଛି, ପରିବାରଟା ଭାରି ସୁରୁଖୁରୁରେ, ପିଲାଟି ଭଲ ପାଠ ପଢ଼ି ପାରୁଛି, ଭଲ ପରିବେଶ ଭିତରେ ରହିପାରୁଛି। ଆଉ ମହିଳାଟି ବି କେତେବେଳେ ଭାବୁନି ଯେ ମୋର ଜନ୍ମଟା ହେଇଥିଲା, ମୁଁ ଆଜି ପାଠଶାଠ ପଢ଼ିଲି, କିନ୍ତୁ ମୁଁ ଚୁଲି ଶାଳ ରହିଲି, ପଦା ହେଇପାରୁନି। ସିଏ ବି ମଧ୍ୟ ଉପଲବ୍ଧି କରୁଛି ମୋର ଇଣ୍ଡିପେଣ୍ଡେନ୍ସି ଅଛି ଏବଂ ମୋର ମଧ୍ୟ ସ୍ୱାଧୀନତା ଅଛି। ମୁଁ ମଧ୍ୟ ନିଜେ ପାଠ ପଢ଼ିଛି ଏବଂ ମୁଁ ମଧ୍ୟ ଯେମିତି କିଛି ଶିକ୍ଷା ଲାଭ କଲି ଏବଂ କିଛି ମଧ୍ୟ SHG ଗ୍ରୁପରେ ରହିକି ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ଅନେକ ଜିନିଷ ଶିକ୍ଷଣୀୟ ଜିନିଷ ଶିଖିଲି, ପଦାକୁ ବାହାରିଲି, ଅନେକ ଲୋକଙ୍କ ସହିତ ନଲେଜ ସେୟାର କଲି, ଅନେକ ଲୋକର ମଧ୍ୟ ନଲେଜ ମଧ୍ୟ ଆଣିପାରିଲି, ବିଭିନ୍ନ କୌଶଳ କାରିଗରୀ। ଆଉ କେତେବେଳେ ଉପଲବ୍ଧି କରୁନାହାନ୍ତି ଯେ ମୁଁ ବେକାର ବୋଲି। ମୁଁ ସବୁବେଳେ I am able, ମୁଁ ସବୁ କାମ କରିପାରିବି। ଆଉ ମୁଁ ସବୁ ଆଜି ମଧ୍ୟ ସ୍ୱାମୀର ହାତକୁ ଧରିକି ଏକଦମ ମୁଁ ମୋର ଆର୍ଥିକ ସ୍ଥିତିର ହେଉ, ଅର୍ଥନୈତିକ ସ୍ଥିତିରେ ହେଉ, ସାମାଜିକ ସ୍ଥିତିରେ ହେଉ, ଭୌଗୋଳିକ ସ୍ଥିତିରେ ହେଉ, ମାନସିକ ସ୍ଥିତିରେ ହେଉ, ସବୁଥିରେ ମୁଁ ଷ୍ଟ୍ରଙ୍ଗ। ଏବଂ ମୋ ପରିବାର ଯେଉଁ ପିଲାମାନେ ଯେଉଁମାନେ ବି ଅଛନ୍ତି, ସେମାନେ they are very strong, ଭଲ ପାଠ ପଢ଼ିବେ, ଭଲ ପରିବେଶ ସୃଷ୍ଟି କରିବେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ କୃତଜ୍ଞତା ଆଜିର ମହିଳାମାନେ ଯେଉଁ ସଶକ୍ତିକରଣ କରିଛନ୍ତି ମିଶନ ଶକ୍ତି ମାଧ୍ୟମରେ, ତେଣୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ।
କିନ୍ତୁ ବିରୋଧୀମାନେ କହୁଛନ୍ତି ମହିଳାଙ୍କୁ ଶୋଷଣ କରାଯାଉଛି, ବିଧାୟକମାନେ ମହିଳାଙ୍କୁ ଶୋଷଣ କରୁଛନ୍ତି, ବିରୋଧୀ ଅଭିଯୋଗ।
ବିରୋଧୀ ପାଖରେ ତ କୌଣସି ଇସ୍ୟୁ ନାହିଁ, ତେଣୁକରି ବାଧ୍ୟ ହେଇକି ତ ଗୋଟେ ଇସ୍ୟୁ ଉପରେ ସେମାନେ ଇଏ କରିବେ। ଯେଉଁ ଇସ୍ୟୁଟା ହେଲା ଯେ ଆପଣଙ୍କର ଏଇ ଯେମିତି କହିବେ, ସେ ତ କିଛି କରିପାରୁନାହାନ୍ତି। କାରଣ ଯାହା ଏଇ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି, ଆପଣ ଦେଖନ୍ତୁ, ଭାରତର ପ୍ରତ୍ୟେକ ରାଜ୍ୟ ଏ ଯୋଜନାକୁ ସେମାନେ ଷ୍ଟଡି କରୁଛନ୍ତି, ଉଣ୍ଡୁଛନ୍ତି ଏବଂ ସେ ଯୋଜନା କାର୍ଯ୍ୟକାରୀ କଲେଣି। ଆଉ ବିରୋଧୀ କହିବେ କ'ଣ? ତେଣୁ ତାଙ୍କର ସେଣ୍ଟରଠୁ ଆରମ୍ଭ କରି ପୃଥିବୀର ଗଣ୍ଡା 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 ପ୍ରଶଂସା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ସେ UN ଠୁ ଆରିକି ସେଣ୍ଟର ଯେତେ ଆୱାର୍ଡ଼, ସବୁତକ ଆୱାର୍ଡ଼ ଭରି ଦେଉଛନ୍ତି ନବୀନ ବାବୁ। ଆଉ ତେଣୁକରି ଏଇ ବିରୋଧ ଏଠି ନିଶ୍ଚୟ ତାଙ୍କ ବିରୋଧାଭାସ କରିବେ। ତାଙ୍କ ତେଣୁ ବଞ୍ଚିବା ପାଇଁ ତ ରାହା ଦରକାର ଗୋଟେ ଭୋକ ବିକଳରେ।
ସମୀର ଦାସଙ୍କ ନାଁରେ ସିଧାସଳଖ ବିଜେପି ଅଭିଯୋଗ ଆଣୁଛି କି ସେ ମହିଳା ନେତ୍ରୀମାନଙ୍କୁ ନିର୍ଯାତନା।
ଅନେକ ଲୋକ ଅନେକ ଲୋକଙ୍କ ନାଁରେ ଏମିତି କହିବେ, ଉତ୍ଥାପନ କରିବେ, ଏ କରେ ସେ କରେ। ଠିକ୍, ଯିଏ ଯାହା ଫିଲ୍ଡରେ ଯିଏ ଯାହାର କାମ କରୁଛନ୍ତି ଏବଂ ଯିଏ ଯାହାର ଅଛନ୍ତି। ଆଉ ନାରୀମାନେ ଏତେ ଇଏ ନୁହନ୍ତି ଯେ କିଏ କାହାକୁ ଅତ୍ୟାଚାର କଲା, କିଏ କଲା, ସେ ତାଙ୍କର ନଥାଏ। ସେ ଠିକ୍ ଲୋକଙ୍କୁ ଠିକ୍ ଇଏ ଜାଣିଛନ୍ତି ଏବଂ ଠିକ୍ ଭାବରେ କାମ କରୁଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତାଙ୍କୁ ଠିକ୍ ରୂପେ ମହିଳାମାନଙ୍କୁ କେମିତି କେଉଁ ଇଏରେ କେମିତି ହେବେ, କେମିତି ସଶକ୍ତିକରଣ ହେବେ, କେମିତି ତାଙ୍କର ମୂଳଦୁଆ କେମିତି ଫାଉଣ୍ଡେସନ୍ କେମିତି ରହିବ ଏବଂ ନବୀନ ବାବୁ ସବୁବେଳେ କେମିତି ଭଦ୍ରଚରିତ ଭାବେ ମହିଳାମାନଙ୍କୁ ହେଉ, ଯେକୌଣସି ଲୋକଙ୍କୁ କେମିତି ବ୍ୟବହାର କରନ୍ତି, ଆଜିକି ନୁହେଁ, 25 ବର୍ଷ ଧରି କେଉଁ ଭଳିଆ ଲୋକଙ୍କ ସହିତ କେମିତି ଅଛନ୍ତି। ତେଣୁକରି ସେ ତାଙ୍କର ସମସ୍ତଙ୍କର ନବୀନଙ୍କର ବିଶ୍ୱାସ ଅଛି ଏବଂ ଦଳ ପ୍ରତି ବିଶ୍ୱାସ ଅଛି।